ବର୍ତ୍ତମାନ ଟୀନାକୁ ତାଲା ଭାଙ୍ଗିକିରି ପୋଲିସ ପ୍ରଶାସନ ସମସ୍ତଙ୍କ ସାମ୍ନାରେ ଟୀନାକୁ ତା ଶ୍ୱଶୁର ଘରକୁ ପଠେଇଲେ। ଆଜ୍ଞା, 2 ମାସ 4 ଦିନ ହେଇଗଲା ଆଜିକି। ଗାଁ ଲୋକ ବହୁତ ସହଯୋଗ କରିଛନ୍ତି, ସାହାଯ୍ୟ କରିଛନ୍ତି, ପ୍ରଶାସନ କରିଛନ୍ତି। ଏପଟେ ଆପଣମାନେ ହେଲେ ମଧ୍ୟ ବହୁତ ସହଯୋଗ ଲୋକଲୋଚନ ପାଖରେ ପହଞ୍ଚେଇଛନ୍ତି। ଆଜି ସେତିକି ହେବା ସକାଶେ କିନ୍ତୁ ଗୋଟିଏ ଦିନ ମୁଁ 20 ତାରିଖରେ ଆସିଥିଲି, ମୁଁ ଥିଲା ଟାଇମ୍ରେ କିଛି କଲେନି। ମୁଁ ଯେତେବେଳେ ପଳେଇଲି ରାତି 10ଟାରେ, ରାତି ପାଇଲା ଭିତରେ ମୋ ଟୀନା ଝିଅକୁ ମାଡ଼ ମାରିକିରି, ଟେକିକିରି, ଛେଚିକିରି, ତା ତାଲା ଭାଙ୍ଗିକିରି ନଥିବା ଲିଟିଗେସନ୍ କଲେ। ଗାଁ ଲୋକ ଥିବା ସକାଶେ ଆଜି ମୋ ଝିଅ ବଞ୍ଚିଗଲା। କିନ୍ତୁ ଗୋଟିଏ କଥା, ତାପରେ ଲିଖିତ ଆକାରରେ ଏଫଆଇଆର୍ ଦେଲା, ତା ଦୁଇ ନଣନ୍ଦ ନାଁରେ, ଶାଶୁ ନାଁରେ ଏଫଆଇଆର୍ ହେଲା କେସ୍। ଏବେ ଆଜି କାଲି ରାତିରୁ ବସିଥିଲେ କ'ଣ ନା ଗାଁ ଲୋକଙ୍କୁ ତାର ଯେଉଁ ଦୁଇ ଝିଅ ହିରଣ୍ୟ ଅବତାର ଭଳିଆ, ସେ ଗୋଟେ ନାରୀ କେଉଁ ଭଳିଆ କରିବା କଥା, କିନ୍ତୁ ପୁଅମାନେ ଆମର ଗାଁର ବାସିନ୍ଦା ସମସ୍ତେ କହୁଛନ୍ତି, କହିପାରୁନାହାନ୍ତି ଯେଉଁ ଭାଷା, କିନ୍ତୁ ସେମାନେ ଦୁଃଖିତ। ଲାଷ୍ଟକୁ ତାର ଦୁଇ ଝିଅକୁ ଏ ସାଇକି ଆଣିବେ, ଭୁଲ ମାଗିବେ। ଆଉ ଲାଷ୍ଟକୁ ଟୀନାର ଶ୍ୱଶୁର ଘର ସୁଭାଷ ସାହୁଙ୍କ ଘରେ ଗାଁ ବାସିନ୍ଦା ତାଲା ପକାଇଦେଲେ, ବୁଢ଼ା ବୁଢ଼ୀକି ରାତିରେ ବସାଇଦେଲେ। ପୁଅ ସିନା ପ୍ରେମ କରିବ, ବାପା ମା ନାମ ନେଲେ କାହିଁକି? ଦେଖନ୍ତୁ, ବାପା ମା ହେଲେ ମଧ୍ୟ ଝିଅ ଯେମିତି ବସିଥିଲା କଷ୍ଟଟା ଜାଣିପାରିଲେ। ଆଉ ବାପା ମାଆକୁ କାଲି ମଧ୍ୟ ବସେଇଥିଲେ। ଆଜି ସକାଳୁ, କାଲି ରାତିରେ ତ ମାନେ ଗାଁ ଲୋକ ଉତ୍ତେଜନା ହେଇକିରି ହଜାର ହଜାର ଲୋକ ତାପରେ ଡାଲମା ଭାତ କରି ରୋଡ଼ରେ ଖାଇକିରି ଜଗିକିରି ବସିଲେ। ଏବେ ବର୍ତ୍ତମାନ ଆଜି ବି ହେଲେ ମଧ୍ୟ ଅପେକ୍ଷା କରି ବସିଛନ୍ତି। ଟୀନାକୁ ପୋଲିସ ପ୍ରଶାସନ, ଗାଁ ବାସିନ୍ଦା, ସରପଞ୍ଚ ହେଇଠି ଆମମାନେ ଅଛ, ଆପଣମାନେ ମଧ୍ୟ ଉପସ୍ଥିତରେ ବର୍ତ୍ତମାନ ଟୀନାକୁ ତାଲା ଭାଙ୍ଗିକିରି ପୋଲିସ ପ୍ରଶାସନ ସମସ୍ତଙ୍କ ସାମ୍ନାରେ ଟୀନାକୁ ତା ଶ୍ୱଶୁର ଘରକୁ ପଠେଇଲେ। ଶ୍ୱଶୁର ଘରକୁ ଏବେ କ'ଣ ଅଧିକାର ଅଛି ନା ଆଜ୍ଞା? ସିନ୍ଦୁରର ଅଧିକାର ସିନା ରୋଡ଼ରେ ଦେଇଦେଲା, ଶ୍ୱଶୁର ଘରେ ବୋଉ ରହିବାର ଅଧିକାର ଅଛି। କିନ୍ତୁ ଆଜି ଶ୍ୱଶୁର ଘରକୁ ଗଲା, ଶ୍ୱଶୁର ଶାଶୁର ସେବା କରିବ। ତା ସ୍ୱାମୀ ଆଜି ଆସି ପହଞ୍ଚିବ ବୋଲି ଆମର ପୋଲିସ ପ୍ରଶାସନ କହିଛନ୍ତି। ଆଉ କାଲିକି ତାର ଦୁଇ ନଣନ୍ଦକୁ ଆରେଷ୍ଟ।